ବଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଗୋଟେ କପ୍ କଫି ଆଣିବ।
Yes ma'am. Excuse me, ଚିହ୍ନି ପାରୁଛନ୍ତି?
ଆରେ ଆପଣ,
ଏଠି ବସିପାରିବି କି?
ପ୍ଲିଜ୍ ବସନ୍ତୁ।
Thank you.
Coffee ପିଇବେ?
No thanks. ମୁଁ ଚାହା କି କଫି ପିଇପାରେନି। ମୁଁ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ଆସିଥିଲି, ହଠାତ୍ ଆପଣଙ୍କୁ ଦେଖି ଏଠି ଚାଲି ଆସିଲି।
ମୋତେ ଆପଣ ନ ଡାକି ତମେ ଡାକିଲେ ବେଟର ହୁଅନ୍ତା। ମାଇସେଲ୍ଫ ରିତୁ।
ଆପଣଙ୍କ ସାଥିରେ ମୋର ଦୁଇଥର ଦେଖା ହେଇଛି। ଏମିତି ସମୟ ଦେଖା ହେଇଛି ଯେ ନାଁ ପଚାରିବା ପାଇଁ ସୁଯୋଗ ବି ପାଇନି।
ଦୁଇଥର? ଥରେ ତ ସପ୍ରେ, ଆଉ ଥରେ।
ପୁଣି ଆଦିତ୍ୟ ଅଙ୍କଲଙ୍କ ଘରେ।
ଓହୋ,
I am extremely sorry. ସେଦିନ ଯାହା ସବୁ ଘଟିଗଲା ଏସବୁ ଠିକ୍ ହେଲାନି ନା? ଆକ୍ଚୁଆଲି ଏଥିରେ ମୋର କିଛି ଦୋଷ ନଥିଲା। ମୁଁ ଘରକୁ ଯାଇ ଡାଡ଼ିଙ୍କୁ ସବୁ କହିଲି, ଯଦି ଏମିତି ସବୁ କିଛି ହେଇଥିଲା ତାହେଲେ ସମସ୍ତଙ୍କ ଆଗରେ କହିବାଟା ଠିକ୍ ନୁହେଁ। ଡାଡ଼ି ବି ଯାହା କହିଛନ୍ତି ଠିକ୍। ଗୋଟେ କୋଲ୍ଡ ଡ୍ରିଙ୍କ୍ସ। ଡାଡ଼ି କହିଲେ ଆଦିତ୍ୟକୁ ମୁଁ ବନ୍ଧୁ ହିସାବରେ କହିଲି।
ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି।
ମୋତେ ସତରେ କଳ୍ପନାଙ୍କ ପାଇଁ ବହୁତ ଖରାପ ଲାଗିଲା। ସେଠି ଏମିତି ପାଟିତୁଣ୍ଡ, ଯୁକ୍ତିତର୍କ, ମାଇ ଗଡ଼୍। ଆପଣମାନେ ମୋତେ ଖରାପ ଭାବିନାହିଁ ତ?
ପୁଣି ଆପଣ?
ସରି।
It's okay. ଆପଣଙ୍କୁ କାହିଁକି କିଏ ଖରାପ ଭାବିବ? ଆପଣଙ୍କର ଦୋଷ କ'ଣ? ପ୍ଲିଜ୍ ନିଅନ୍ତୁ।
ଆପଣ କ'ଣ, ସରି, ତମେ କ'ଣ ତାଙ୍କର ରିଲେଟିଭ୍?
ହଁ, ସେ ହିସାବରେ ମୋ ସିଷ୍ଟର ହେବ।
ତାଙ୍କୁ କହିଦେବେ ମୋତେ ଭୁଲ ବୁଝିବେନି। ସତରେ ତାଙ୍କ ପାଇଁ ମୋତେ ବି ଦୁଃଖ ଲାଗୁଛି। ମୁଁ ନିଜକୁ ଦୋଷୀ ଦୋଷୀ ବୋଲି ଫିଲ୍ କରୁଛି।
କ'ଣ ପାଇଁ?
ଏଇ ତାଙ୍କୁ ଦେଖିବାକୁ ଗଲି ବୋଲି ସିନା ସେ ଅସୁବିଧା ସିଚୁଏସନ୍ରେ ପଡ଼ିଗଲେ, କିନ୍ତୁ ପ୍ରକୃତରେ ବହୁତ ଭଲ ଝିଅ। One minute. Hello, ହଁ ମାମି, ହଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ତମେ ବ୍ୟସ୍ତ ହୁଅନି। ହଁ, ରହିଲି, ଓକେ। ମମି ମୁଁ ଆସିଲା ମାନେ ମୋତେ ବାହାରୁ ଛାଡ଼ନ୍ତିନି।
ଆପଣ କହିଲେ, ସରି, ତମେ କହିଲ ମୁଁ ଛୋଟ ପିଲା ହେଇଛି, କିନ୍ତୁ ପ୍ରକୃତରେ ମମି ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ମୋତେ ଆପଣଙ୍କ ମମିଙ୍କ ବିହେଭିଅର ମୋଟେ ଭଲ ଲାଗିଲାନି।
ତମେ ଠିକ୍ କହିଛ। ଖାଲି ମମି କାହିଁକି, ମୋ ସିଷ୍ଟର ଆଭା ବି ସେମିତି। ତମେ କ'ଣ ଭାବୁଛ ମୋତେ ବି ଭଲ ଲାଗେ? But what can be done, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ କ'ଣ ମମି କିଛି କହିପାରିବି?
କିନ୍ତୁ ଆଭାକୁ ତ କହିପାରିବେ ନା?
ସେ ଟିକେ ରାଗି, ମୋ କଥା ଜମା ମାନେନି। ମୁଁ କାହିଁକି ତା ସହିତ ଅଯଥା ଯୁକ୍ତିତର୍କ କରି ମୋ ନିଜ ଏନର୍ଜି ନଷ୍ଟ କରିବି କହିଲେ? ତମେ ଜାଣିଛ, ସବୁ ଡିଷ୍ଟର୍ବାନ୍ସ ଭିତରେ ବି ମୋ ନିଜ କ୍ୟାରିୟରକୁ ମୁଁ ଠିକ୍ ରଖିବାକୁ ଚେଷ୍ଟା କରୁଛି।
ଆରେ କଂଗ୍ରାଟ୍ସ, ଆପଣ ରିଏଲି ଜିନିୟସ୍। କିନ୍ତୁ ଡିଷ୍ଟର୍ବାନ୍ସ ହେଲେ ମୁଁ ତ ଜମା କନସେନ୍ଟ୍ରେଟ୍ କରିପାରେନି।
ଏଇ 2-3 ୱିକ୍ ଏଠି ଅଛି, ପୁଣି ଦେଖାହେବା।
Why not? ଆଚ୍ଛା, ରିଙ୍ଗ ଆପଣ କରିବେ ନା ମୁଁ କରିବି?
ମୋ ନମ୍ବରଟା ଦେଉଛି, ଏ କାର୍ଡ଼ଟା ରଖନ୍ତୁ, ଫ୍ରି ଥିଲେ ରିଙ୍ଗ କରିବେ।
ସିଓର।
ସିଆଡ଼େ ମମି ଖୋଜିଲେଣି, ମୁଁ ଆସୁଛି। ଆରେ ବିଲ୍ ପ୍ଲିଜ୍।
ନା, ବିଲ୍ ମୁଁ ଦେଇଦେବି।
ମୋତେ ଭଲ ଲାଗିବନି।
ଆପଣ ଯଦି ବିଲ୍ ଦେବେ ତାହେଲେ ମୋତେ ଭଲ ଲାଗିବନି।
ଓକେ, ଆପଣଙ୍କୁ, ସରି, ତମକୁ ଯାହା ଭଲ ଲାଗିବ ମୁଁ ସେଇଆ କରିବାଟା ଠିକ୍ ନା କ'ଣ?
ହୁଁ।
ହୁଁ,
ୱେଟର।
ମୁଁ ତେବେ ଆସୁଛି, ବାଏ।
ଓକେ, ବାଏ। ପିଲାଟା ରିଏଲି ସିମ୍ପଲ୍।
ଓ, ସବୁ କାମ ମୁଇଁ ତ ସବୁ କାମ କରିବି ଆଉ ଡ୍ରେସ୍ ସଜାଡ଼ିବୁ, ବହି ସଜାଡ଼ିବୁ, ସବୁ ମୁଁ କରିବି। ଇଏ ଫରେନ୍ ଯିଏ ପାଠ ପଢ଼ିବା ପାଇଁ ମୁଁ ସବୁ କରିବି। କେତେ କାମ ମଣିଷ ଘରେ କରିବ? ଦେଖୁନ ଏବେ କ'ଣ ହେଇଛି, କ'ଣ କରିବ? ଓହୋ, ଯୋଉଥିରେ ଦେଖିବ କାଗଜ ପତ୍ର ଖାଲି ସବୁଥିରେ ଦେଖିବ। ଇଏ ଯୋଉଠି ଦେଖିବ ବାବୁଙ୍କର ଖାଲି ଝିଅଙ୍କ ଫଟୋ।
ଉତ୍ତରା, ଉତ୍ତରା,
ହଁ ମମି।
କିରେ ଉଦୀପକୁ ଦେଖିଛୁ? ଏତେ ବେଳ ହେଲା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଆସିଲେନି। ତୋ ଡାଡି ମୋ ଉପରେ ରାଗିକି ଲାଲ ହେଇଗଲେଣି। ନେ ଏତକ ସଜା।
ମମି, ତମେ ଗୋଟେ କାମ କର, ଡାଡ଼ିଙ୍କୁ କେମିତି ଗୋଟେ ଆଇଡ଼ିଆ କରିକି ବହୁତ ଜୋର ରଗେଇ ଦିଅ, ତାପରେ ଡାଡ଼ି ରାଗିଯିବେ ଆଉ ଭାଇଙ୍କୁ ଫରେନ୍ ଯିବାକୁ ପଠେଇବେନି।
କାହିଁକି, ସେ ଫରେନ୍ ଯାଉଛି ବୋଲି ତୋର ଈର୍ଷା ହେଉଛି ନା କ'ଣ?
ହଁ, ଈର୍ଷା ହବନି? ପୁଅକୁ ପାଠ ପଢ଼ିବା ପାଇଁ ଫରେନ୍ ପଠେଇଦେବେ ଆଉ ମୁଁ ଘରେ ବସିବି, ଆଉ ଭାଇ ସେଠୁ ପାଠ ପଢ଼ିକି ଆସିଲା ପରେ ମୋ ଉପରେ ହାକିମାଇ ଦେଖେଇବ, ଆଉ ମୁଁ କୋଉ ଘର କୋଣରେ ବସିକି ଚୁପଚାପ କାନ୍ଦିବି।
ଉତ୍ତରା, ତୁ କ'ଣ ସତରେ ଚାହୁଁନୁ ଭାଇ ଯାଉ ବୋଲି?
ଆଉ ଦେଖୁନ, ଏବେ ଟିକେ ଭଲ ପାଠ ପଢ଼ୁଛନ୍ତି ବୋଲି ମୋତେ କେତେ କ'ଣ ବକି ଯାଉଛନ୍ତି, ମୁଁ ଗଧି, ମୁଁ ବୋକି, ମୋ ଦ୍ୱାରା କିଛି କେବେ ହବନି। ଆଉ ଯେତେବେଳେ ବାବୁ ଫରେନ୍ରୁ ଫେରିକି ଆସିବେ ସେତେବେଳେ ତ ମୁଁ ମଣିଷ ଭଳିଆ ହିଁ ଦେଖାଯିବିନି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତୋ ଡାଡିଙ୍କୁ କହିକି ତୋ ପାଠପଢ଼ା ବନ୍ଦୋବସ୍ତ ବି ସିଆଡ଼େ କରିଦେଉଛି, ମାନେ ତୁ ବି ଫରେନ୍ ଯିବୁ ପଢ଼ିବାକୁ।
ଫରେନ୍? ମୁଁ? ନାଇଁ ନାଇଁ ନାଇଁ, ମୁଁ ଫରେନ୍ ଯାଇପାରିବିନି। ମୁଁ ଠିକ୍ସେ ଗୋଟେ ରାସ୍ତା ଏପଟରୁ ସେପଟରୁ ପାର ହେଇପାରୁନି, ଆଉ ପୁଣି ଗୋଟେ ନଦୀ ମଧ୍ୟରେ ଚାଲିଲେ ମୁଁ ଠିକ୍ସେ ଚାଲି ବି ପାରେନି, ଡର ଲାଗେ। ଆଉ ମୋତେ କହିଲେ କ'ଣ ନା ଫରେନ୍? ମୁଁ ଫରେନ୍ ଯିବିନି। ବାବାରେ, ବାର ନଈ ତେର ସମୁଦ୍ର ପାର ହେଇ ଫରେନ୍, ପୁଣି ଫ୍ଲାଇଟ୍ରେ ମୁଁ ଯିବିନି। ମୁଁ କୁଆଡ଼େ ଯିବିନି। ମୋର ଏ ଘର ଭଲ, ତମେ ଭଲ, ଡାଡ଼ି ଭଲ, ଆଉ ମୁଁ ବି ଭଲ।
ତାହେଲେ ତୁ ଏମିତି କାହିଁ କହୁଥିଲୁ? ହଁ।
ମମି, ମୁଁ ଏମିତି ମଜାରେ କହୁଥିଲି ନା, ଆଉ ନହେଲେ ଭାଇ ପାଠ ପଢ଼ିଲେ ମୋର କ'ଣ ଗର୍ବ ନୁହେଁ? ଆଚ୍ଛା ମମି, ତମେ ଭାଇଙ୍କ ଭଳିଆ ମୋତେ କାହିଁକି ଇଣ୍ଟେଲିଜେଣ୍ଟ କଲନି ଯେ?
ଦେଖ ଦେଖ, କେମିତି ଛୁଆଙ୍କ ପରି ହେଉଛି।
ମମି, ମୁଁ କ'ଣ ଛୁଆ ନୁହେଁ କି?
ଏଇଥିରେ ତୋ ଡାଡି ତୋ ପାଇଁ ପ୍ରସ୍ତାବ ଖୋଜିବାରେ ବ୍ୟସ୍ତ, ଇଏ ଫେର ଯାଇ ପର ଘର ସମ୍ଭାଳିବ। ମୋତେ କିଛି ଦେଖାଯାଉନି, କ'ଣ ହବ କେଜାଣି।
ମମି, ମୁଁ କ'ଣ କରିବି, ଯଦି ଡାଡ଼ି ମୋ ବାହାଘର କରିଦେଲେ ତାହେଲେ ମୁଁ କ'ଣ କରିବି, ତାଙ୍କ ରୋଷେଇ ଘରଟାକୁ ଆର୍ଟ ରୁମ୍ କରିଦେବି, ଆଉ ଡାଲି ଚଟୁ ଜାଗାରେ ତୁଳି ରଖିଦେବି, ଆଉ ତେଲ ଜାଗାରେ କଲର୍ ରଖିଦେବି,
ହଁ, ଜୋଇଁ ପୁଅ ସକାଳୁ ଗାଧେଇ ପାଧେଇ ବସିକି ତତେ ଯେତେବେଳେ ବ୍ରେକଫାଷ୍ଟ ମାଗିବେ, ସେତେବେଳେ ତୋର ସେ ଆର୍ଟରୁ ଖଣ୍ଡିଏ ଖଣ୍ଡିଏ ଛିଡ଼େଇ ଛିଡ଼େଇ ଦବୁ ଆଉ କହିବୁ ଖା।
ବୀଣା, ବୀଣା।
ହଁ, ଯାଉଛି।
ମମି, ତମେ ଆଗ କହିଦେଇ ଗଲ କ'ଣ କ'ଣ ଆଉ ସବୁ ରହିବ।
ଦେଖେ, ମତେ କିଛି କହନି। ତୁ ଥରେ ପୁରେଇବୁ, ଫେର ସିଏ ଆସିକି ଥରେ କାଢ଼ିବ, ଫେର କହିବ ଆଉ ଥରେ ପୁରା। ତମମାନଙ୍କର ଏମିତି ଚାଲିଥିବ। ମୁଁ ବାବା ସେଥିରେ ନାହିଁ, ଯାଉଛି।
ହଁ, ସେୟା ନୁହଁ କି କ'ଣ? ହଁ, ମତେ କ'ଣ ସେ ତାଙ୍କ ଭଉଣୀ ବୋଲି ଭାବନ୍ତି କି? ମୁଁ ତ ତାଙ୍କ ଚାକରାଣୀ। ହେଲେ ଭାଇ ଏତେ ପଇସା ଗଲେ କୁଆଡ଼େ?
ଶୁଣ, ମୁଁ ଆଉ ଆଗକୁ ଯିବାଟା ଆଉ ଠିକ୍ ନୁହଁ। ତମେ ଗୋଟେ କାମ କର, ଷ୍ଟ୍ରେଟ୍ ଯିବ, ଷ୍ଟ୍ରେଟ୍ ଯାଇକି ଲେଫ୍ଟ ଗଲେ 4 ନମ୍ବର ଘରଟା ଛାଡ଼ିକି 5 ନମ୍ବର ଘରଟା।
ତାକୁ ତ ମୁଁ ଚିହ୍ନିଛି, ସିଏ ବି ମୋତେ ଦେଖିଲେ ଚିହ୍ନି ପାରିବ। ମନେ ଅଛି ନା ଉଦିତ, କଲେଜରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଥିଲା, ସେଇଦିନ ମୋର ତା ସାଙ୍ଗରେ ପ୍ରଥମ ପରିଚୟ।
ଆରେ ହଁ, ମୁଁ ଜାଣିଛି ତମେ ତାକୁ ଚିହ୍ନିଛ, ସିଏ ବି ତମକୁ ଚିହ୍ନିଛି।
କିନ୍ତୁ ମୁଁ ତ ତା ଘରଟା ଦେଖିନି ନା।
ଘରଟା ତମକୁ ଦେଖେଇଲି ନା? ତମେ ଯାଅ ଜଲ୍ଦି, ମୋ ପାଖରେ ଟାଇମ୍ ନାହିଁ ତମ ସହିତ କଥାବାର୍ତ୍ତା ହେବାକୁ।
ହେଲା ବାବା ହେଲା, ଯିବି ତ, ଏତେ ବ୍ୟସ୍ତ କାହିଁକି? ମୋ ଉପରେ ରେସ୍ପନ୍ସିବିଲିଟି ଦେଲ ମାନେ ମୁଁ ସବୁ ବୁଝିବି। ଆଚ୍ଛା ଉଦିତ, ଆସୁନ ଟିକେ କଫି ପିଇକି ଆସିବା।
ରୁବି ପ୍ଲିଜ୍, ତମେ ଜଲ୍ଦି ଯାଅ ନା, ମୋ ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି।
ଓହୋ, ତାହେଲେ ମୁଁ କେମିତି ଫେରିବି?
ନିଅ ତମେ।
ଓକେ, thanks, ତାହେଲେ ମୁଁ ଆସୁଛି। ଆଚ୍ଛା ଉଦିତ, ଏଇ ବାଁ ପଟେ ଗଲେ ଦୁଇଟା ଘର ଛାଡ଼ିକି 3 ନମ୍ବର ଘରଟା ତ?
ଓ ସେଟ୍, ତମକୁ କହିଲି 4ଟା ଘର ଛାଡ଼ିକି ଫିଫ୍ଥ ହାଉସ୍।
ଓକେ ବାବା, ଏତେ ବିରକ୍ତ କାହିଁକି ହଉଛ, ମୁଁ ଆସୁଛି। ହଁ, ଆଉ ଶୁଣ ଉଦିତ, ମୁଁ ସେଇ ଛକ ଯାଏଁ ଯିବା ପର୍ଯ୍ୟନ୍ତ ପ୍ଲିଜ୍ ତମେ ଟିକେ ଏଇଠି ରୁହ ନା।
ଓକେ ବାବା, okay.
Okay Udit, bye bye.
Hi Udit,
Hi.
ତୁମେ ଏଠି କ'ଣ କରୁଛ?
ନାଇଁ, ମୁଁ ଏପଟେ ଯାଉଥିଲି, ହଠାତ୍ ଗାଡ଼ିର ଷ୍ଟାର୍ଟଟା ବନ୍ଦ ହେଇଗଲା।
ଆଉ ଏମିତି ଦେଖିଲେ ଭାବୁଛ ଗାଡ଼ିଟା ଠିକ୍ ହେଇଯିବ? ମୁଁ ଗୋଟେ କାମ କରୁଛି, ଆମ ଗାଡ଼ିଟା ମଗେଇ ଦେଉଛି, ପଳେଇବା।
ମୁଁ ତମ ସାଙ୍ଗରେ ଯିବି। ହୁଁ, ଗାଡ଼ିଟା ଛାଡ଼ି ଦେଇକି। ତମେ ଜାଣିନ ଆଜିକାଲି ଗାଡ଼ି କେମିତି ଚୋରି ହେଉଛି। ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ମୋର ଡ୍ରାଇଭରକୁ ଡାକିକି ପଳେଇବି, ହେଲା? ଯାଅ ତମେ। ଓ ମାଇ ଗଡ୍, ମୋ ଟାଇମ୍ ହେଇଗଲାଣି, ମୁଁ ଘରକୁ କେମିତି ଯିବି?
ତମେ ତ ମୋ କଥା ଶୁଣୁନ, ଘରେ ପହଞ୍ଚିବ କେମିତି? ଗୋଟେ କାମ କର, ଗାଡ଼ି ଏଇଠି ଥାଉ, ମେକାନିକକୁ କଲ୍ କରିଦିଅ, ସେ ଆସିକି ନେଇଯିବ। ମୁଁ ତମକୁ ସ୍କୁଟିରେ ଘରେ ଛାଡ଼ିଦେଲେ ହେବନି? କ'ଣ କିଛି କହିଲ?
ନାଇଁ, ମୁଁ କହିଲି ଯେ ମୁଁ ତ ସ୍କୁଟି ଚଲେଇ ଜାଣିନି ନା, କାଳେ ବାଟରେ ଆକ୍ସିଡେଣ୍ଟ ହେଇଯିବ।
ତମେ କାହିଁ ଚଲେଇବ, ମୁଁ ଚଲେଇବି। ତମେ ମୋତେ ପଛରୁ ଜୋରସେ ଧରିକି ବସିବ।
ଆଚ୍ଛା, ତମେ ଗାଡ଼ି ଚଲେଇବ ତାହେଲେ ତ ଆକ୍ସିଡେଣ୍ଟଟା ସିଓର।
ଆକ୍ସିଡେଣ୍ଟ ହେଲେ ତ ଭଲ, ଆକ୍ସିଡେଣ୍ଟ ହେଇ ହାତ ଗୋଡ଼ ଭାଙ୍ଗିଗଲେ ଆହୁରି ଭଲ। କମ୍ ସେ କମ୍ 2 ମାସ ତ ଲାଗିବ ହାଡ଼ ଯୋଡ଼ି ହେବାକୁ। ସେଇଦିନ ଯାଏଁ ଆମେ ଗୋଟିଏ ନର୍ସିଂ ହୋମ୍ରେ ଗୋଟିଏ ବେଡ଼୍ରେ, I mean 2ଟା ବେଡ଼୍ରେ ପାଖାପାଖି ତ ଟ୍ରିଟମେଣ୍ଟ ହେବା। ଆଉ ସେଇଠି ଏଣ୍ଟରଟେନ୍ କରିବା ଦାୟିତ୍ୱ ମୋର।
ଓ ଓ ଓ ଓ ବାବା, ମୋ ଚେଷ୍ଟଟା କାହିଁ ପେନ୍ ହେଇଯାଉଛି।
କ'ଣ ହେଲା?
ପ୍ଲିଜ୍, ଏଇ ପାଖ ଛକରେ କେଉଁଠି ମିନେରାଲ ୱାଟର ମିଳିବ କି?
କ'ଣ ଏଇ ହାଡ଼ ଭଙ୍ଗା କଥା ଶୁଣୁ ଶୁଣୁ ତମର କ'ଣ ହେଇଗଲାଣି?
ହଁ, ସେଇ କଥା ଶୁଣିକି ମୋ ଛାତିରେ କ'ଣ ହେଇଯାଉଛି। ଓ ମାଇ,
ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ତମେ ଏଇଠି ୱେଟ୍ କରୁଥିବ ହେଲା, ରୁହ।
ପ୍ଲିଜ୍ ଟିକେ ଜଲ୍ଦି ଆସିବ।
ତମେ ଏଇଠି ଥାଅ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଆସିବ। ଓ ମାଇ ଗଡ୍।
ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
The sun is up, the sky is blue. Today is beautiful and so are you, so are you, so are you.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ।
କ'ଣ ହେଲା କଳ୍ପନା, କାହିଁ ଚାଲି ଆସିଲ?
ଆଉ କ'ଣ ସେଇଠି ରହିଥାନ୍ତି ତମ ଡାନ୍ସ ଦେଖିବା ପାଇଁ? ଯାଅ, ମୋ ପଛେ ପଛେ ଏଠିକି କାହିଁ ଆସିଲ? ସେଇଠି ଯାଅ, ଯାଇକି ଡାନ୍ସ କର। ମୋ ପାଖରେ ତମର କ'ଣ କାମ?
କଳ୍ପନା, ତମର ଏଇ ଛୋଟ ଛୋଟ କଥାରେ ରାଗିବା ଗୁଣଟା ନା ଜମା ଯିବନି। ଚାଲ ଚାଲ, ଦୀପା କ'ଣ ଭାବିବ କହିଲ? ଚାଲ କମ୍।
ଦୀପା କ'ଣ ଭାବିବ? ସେ ଯାହା ଭାବୁଛି ଭାବୁ। ମୁଁ କ'ଣ ତା କଥାରେ ଏଠିକି ଆସିଛି? ତମେ ମୋତେ କହିଲ ଦୀପାର ଗେଟ୍ ଟୁଗେଦର ପାର୍ଟିରେ ଚାଲ, ନହେଲେ ସେ ଖରାପ ଭାବିବ, ସେଇଥିପାଇଁ ମୁଁ ଏଠିକି ଆସିଲି। ଏଠି ଆସିକି ଜଣାପଡ଼ିଲା ସେ ପାର୍ଟି ରଖିଛି କେବଳ ତମ ସାଙ୍ଗରେ ଡାନ୍ସ କରିବା ପାଇଁ।
ଆଚ୍ଛା, ତମେ ଯିବନି ତ?
ନାଇଁ, ମୁଁ ଏଇଠି ଅଛି, ତମେ ଯାଅ। ତମ ଡାନ୍ସ ସରିଲେ ମୋତେ ଡାକିବ।
ଠିକ୍ ଅଛି, ମୁଁ ବି ଯିବିନି।
ବସିଥାଅ। ପ୍ଲିଜ୍ ଉଦିତ, ମୋତେ ଏସବୁ ଭଲ ଲାଗେନି। ତମେ ଯଦି ଚୁପଚାପ ବସିବ ତାହେଲେ ବସ।
କଳ୍ପନା, ତମେ ମୋତେ ଭଲ ପାଉନ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ,
ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ। ପାଣି ଧରେ କାଟିକାର, ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? ଉତ୍ତରଦାୟୀ, ଉତ୍ତରଦାୟୀ।